ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ହାତରେ ରଙ୍ଗ ତୁଳି ଧରି ନିର୍ଜୀବ କାନଭାସରେ ସେ ଜୀବନ ଭରିଦିଏ। ତା ହାତର କାଉଁରୀ ଛୁଆଁରେ ମାଟି ବି ଦେବତା ପାଲଟିଯାଏ ତ କେତେବେଳେ ପଥର ବି କଥା କୁହେ। ମଞ୍ଚରେ ସେ ହସିଲେ ଶହ ଶହ ଦର୍ଶକ ହସି ଉଠନ୍ତି, ଆଉ ସେ କାନ୍ଦିଲେ ଦର୍ଶକଙ୍କ ଆଖିରେ ବହିଯାଏ ଲୁହ। କିଏ କଳାକାର ତ କିଏ କାରିଗର ତ ପୁଣି ଆଉ କିଏ ଏମାନଙ୍କ ଭିତରୁ ବୁଣାକାର। ଏବେ ଏମାନଙ୍କ ଉପରେ ପଡ଼ିଛି କରୋନାର କଳା ଛାଇ। ତାଲା ବନ୍ଦ ତ ଜୀବିକା ବନ୍ଦ। ଆଜି ଏ କଳାକାର ଓ କାରିଗରମାନେ ଜୀବନ ସହିତ ଲଢ଼ୁଛନ୍ତି। ପରିବାର ମୁହଁରେ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ବି ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ। ଏ ପରିବେଶ ସେମାନଙ୍କୁ ଅସମର୍ଥ କରିଦେଇଛି। କରୋନା ଛଡ଼ାଇ ନେଇଛି ଏମାନଙ୍କର ବୃତ୍ତି। ଏକ ଅନାଗତ ଅଜଣା ଭବିଷ୍ୟତକୁ ଅନେଇ ରହିବା ଛଡ଼ା ଏମାନଙ୍କର ଯେମିତି ଆଉ କିଛି ଚାରା ନାହିଁ। ଲକଡାଉନ କାଳରେ କଳାକାର ଓ କାରିଗରଙ୍କ ସ୍ୱପ୍ନ ଭଙ୍ଗୁର କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ତାଲା ବନ୍ଦ ଜୀବିକା ବନ୍ଦ। ନିଜ ହାତର ଯାଦୁରେ ମାଟିକୁ ଜୀବନ ଦେଇଥାନ୍ତି ମୂର୍ତ୍ତିଶିଳ୍ପୀ। ମାଟି ସହ ନିଜକୁ ମାଟି କରି ନିର୍ମାଣ କରନ୍ତି ଭଳିକି ଭଳି ମୂର୍ତ୍ତି। ଏହା ସେମାନଙ୍କ ଲାଗି ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ। ହଜାର ହଜାର କୁମ୍ଭକାର ଓ କାରିଗର ପରିବାର ପୁରୁଷ ପୁରୁଷ ଧରି ଏ କାର୍ଯ୍ୟ କରିଆସୁଛନ୍ତି। ତେବେ ମହାମାରୀ କରୋନା ଚଳିତ ବର୍ଷ ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଏହି କ୍ରମରେ ଦୁର୍ଦିନରେ ଦିନ କାଟୁଛନ୍ତି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳର କୁମ୍ଭକାର ପରିବାର।
ଆଗକୁ ପାର୍ବଣ ଋତୁ। ଅନ୍ୟ ବର୍ଷ ହୋଇଥିଲେ ଏବେ ହାତକୁ ତର ନଥାନ୍ତା। ତେବେ ଚଳିତ ବର୍ଷ କରୋନା କଟକଣା ଭିତରେ ସବୁ ଠପ୍ ହୋଇଯାଇଛି। ଜୀବିକାରେ ତାଲା ପକାଇ ଦେଇଛି ତାଲା ବନ୍ଦ ଓ କରୋନା। ଏଭଳି ସ୍ଥିତିରେ ହାତକୁ ବାନ୍ଧି ବସିଛନ୍ତି କୁମ୍ଭାକାର ଓ ମୂର୍ତ୍ତି କାରିଗରମାନେ। ପର୍ବପର୍ବାଣୀ ପାଳନ ବନ୍ଦ ଥିବାରୁ ଆଉ ସେମାନଙ୍କ ଆଗରେ ରୋଜଗାରର ବାଟ ନାହିଁ।
କରୋନା ଭାଇରସ ଯୋଗୁଁ କାମଧନ୍ଦା ସବୁ ବନ୍ଦ, ଆଉ ବଡ଼ କାମ ଯାହା ସବୁ ହୁଏ ସବୁ ବନ୍ଦ କରିଦେଇଛୁ। ଏବେ ସରକାର ନ୍ୟୁଜ୍ ଦେଖିଲା ପରେ ଛୋଟ କାମ ଆରମ୍ଭ କରୁଛୁ। କାମ ସବୁ ବନ୍ଦ, ଅନ୍ୟ କାରିଗରମାନେ ବି ସବୁ କାମ ଧନ୍ଦା ବନ୍ଦ କରିଦେଇଛନ୍ତି, କେହି କରୁନାହାନ୍ତି। ଚାଷ କାମ ଟାଇପ୍ର ଗୁଣ୍ଡିଚା ଦିନଠୁ କାର୍ତ୍ତିକ ପୂର୍ଣ୍ଣିମା ଭିତରେ କାମ ସରେ। ତାରି ଭିତରେ ଯାହା ଇନକମ୍ ହୋଇଥାଏ ସେଇଥିରେ ଦୁଃଖେ ସୁଖେ ଆମେ ଚଳୁ। ଆଉ 6 ମାସ ବେକାର ହେଇ ବସୁ। ଯଦି କେଉଁଠୁ ଟିକେ ସିମେଣ୍ଟ କାମ, ମନ୍ଦିର କାମ ମିଳିଲା କରୁ, ନହେଲେ ସେମିତି ହାତ ବନ୍ଦ କରି ବସୁ। ଆଉ କରୋନା ଭାଇରସଟା ଆସିଛି, ସିଏ ଆଜି ରହିଛି, କାଲି ଚାଲିଯିବ। ଚାଲିଗଲା ପରେ ପୁଣି ପୂର୍ବ ଭଳି ସେମିତି ଚାଲିବ ସବୁ କାମ। ଆଉ କିନ୍ତୁ ଏ ବର୍ଷଟା ଆମକୁ ଟିକେ ଅସୁବିଧାରେ ସମ୍ମୁଖୀନ ହେଇକି ଚଳିବାକୁ ପଡ଼ୁଛି। ଆଉ
ଆଗକୁ ଗଣେଶ ପୂଜା, ଜନ୍ମାଷ୍ଟମୀ ସାଙ୍ଗକୁ ଦଶହରା। ଏହା ମାଟି କାରିଗରଙ୍କ ପାଇଁ ରୋଜଗାରର ସମୟ। ହେଲେ ଚଳିତ ବର୍ଷ ମୂର୍ତ୍ତି ବିକ୍ରି ହେବାର ସମ୍ଭାବନା ନାହିଁ। ଏଭଳି ସ୍ଥିତିରେ ସେମାନେ ଚଳିବେ କେମିତି, ତାକୁ ନେଇ ପଡ଼ିଛନ୍ତି ଚିନ୍ତାରେ।
ଲକଡାଉନରେ ସବୁ ବନ୍ଦ, ଆଉ ମୂର୍ତ୍ତି ବି ହେଇପାରୁନି, ବେପାରୀ କେହି ନେଇପାରୁନାହାନ୍ତି। ଆଉ କ'ଣ କରିବୁ, ଜମା ଅଳ୍ପ କରିଛୁ, 50-60ଟା ଭିତରେ କରୁଛୁ। ସବୁଥିରୁ ମିଶେଇ ମାସେଇ ଗଣେଶ, ବିଶ୍ୱକର୍ମା, ଭାଲୁକୁଣି ସବୁ କିଛି ହୁଏ। ଅବିକା ବର୍ତ୍ତମାନ ଆଉ କ'ଣ ବନ୍ଦ ବାନ୍ଦ, ଆଉ ସବୁ ଦୋକାନ ତ ବନ୍ଦ, ସେମାନେ ନେଇପାରୁନାହାନ୍ତି। ଆମେ ଆଉ ଜିନିଷ କରିବୁ କେମିତି, ଚଳିବୁ କେମିତି?
ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାକୁ ପ୍ରଭାବିତ କରିଛି କରୋନା। କେବେ ଜୀବନ ଜୀବିକା ସ୍ୱାଭାବିକ ହେବ, ତାକୁ ଅପେକ୍ଷା କରି ବଞ୍ଚିବା ଛଡ଼ା ହୁଏତ ଅନ୍ୟ ଉପାୟ ନାହିଁ। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ବର୍ତ୍ତମାନ କରୋନା ଏ କଳାକାରଙ୍କ ପାଇଁ ସାଜିଛି ଅଭିଶାପ। ବିବାହ, ବ୍ରତ, ସରକାରୀ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜ ଗୁଡ଼ିକରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର କଳା ପରିବେଷଣ କରି ଏମାନେ ଦି ପଇସା ରୋଜଗାର କରି ଜୀବନ କାଟୁଥିଲେ। ମାତ୍ର ଏହି ଲକଡାଉନରେ ସବୁକିଛି ତାଙ୍କର ବନ୍ଦ ହୋଇଗଲା।
କୋଭିଡ ମୁକାବିଲା ପାଇଁ ଲକଡାଉନ ପରେ ଲକଡାଉନ। କାହାର ଚାକିରି ଗଲା ତ ଆଉ କାହାର ଦରମା କଟିଲା। ଗରିବଙ୍କ ପାଇଁ ସରକାର କିଛି କିଛି ସହାୟତା ପ୍ରଦାନ କଲେ, ହେଲେ ଲୋକଙ୍କ ମନୋରଞ୍ଜନ କରୁଥିବା କଳାକାରଙ୍କୁ କୌଣସି ସହାୟତା ମିଳିଲା ନାହିଁ। ଫଳରେ କଳାକୁ ଜୀବନ ଜୀବିକାର ମୁଖ୍ୟ ପନ୍ଥା ଭାବେ ଗ୍ରହଣ କରିଥିବା ଶହ ଶହ କଳାକାର ଏବେ ସମସ୍ୟାରେ। ସରକାର ନାମକୁ ମାତ୍ର ନାମ ପଞ୍ଜୀକରଣ କରିବାକୁ କହିଲେ, ହେଲେ ଏଯାଏ ସେଭଳି କୌଣସି ଆଖି ଦୃଶିଆ ସାହାଯ୍ୟ ନ ମିଳିବାରୁ କଳାକାରମାନେ ଅସନ୍ତୋଷ ଜାହିର କରୁଛନ୍ତି।
ବଜାସି 10 ଲୋକ, ସେମାନେ ପଞ୍ଜୀକରଣ ହେଲେ। ଯିଏ ଗୀତ ପଦେ ଗାଏସି ସେ ପଞ୍ଜୀକରଣ ହେଲା, ଯିଏ ବଜା ଟିକେ ବଜାସି ସେ ପଞ୍ଜୀକରଣ ହେଲା। ତ ଏନ୍ତା ପଞ୍ଜୀକରଣ କରବାର୍ ଦ୍ୱାରା, ଡାଟାବେସ୍ ପଞ୍ଜୀକରଣ ହେବାର୍ ଦ୍ୱାରା ପ୍ରାୟ ସମ୍ବଲପୁର ଜିଲ୍ଲାର 5000ନୁ ଉର୍ଦ୍ଧ୍ୱ କଳାକାର ଅଲରେଡ଼ି ପଞ୍ଜୀକରଣ କଲେନ। ଆମେ ଫେର୍ ଆହୁରି ଟିକେ ଉତ୍ସାହିତ ହେଇକିରି ଆମର ଅଞ୍ଚଳର କଳା ସଂସ୍କୃତିକେ ଆଗକେ ବଢ଼େଇ ନେବାର୍ ଲାଗି ଚେଷ୍ଟାରେ ସାମିଲ ହେମୁ। ତ ସେ ଲଢ଼େଇତି କରୋନାର ଯୁଦ୍ଧ ଭିତରେ ବି ଆମର କଳାକାର, କଳା ସଂସ୍କୃତି, ଆମର ଅଞ୍ଚଳର ସବୁ ଜିନିଷ ବଞ୍ଚିକିରି ରହୁ, ଏଇଟା ଆମେ ସବୁବେଳେ ଚାହିଁମୁ।
ମାର୍ଚ୍ଚରୁ ବିବାହ, ବ୍ରତ, ସରକାରୀ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପରିବେଷଣ କରି ଏମାନେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନରେ ସେ ସବୁ ବନ୍ଦ ହୋଇଗଲା। ଫଳରେ ସମ୍ବଲପୁରୀ କଳାକାର ହୁଅନ୍ତୁ ବା ମେଲୋଡି କଳାକାର, ସମସ୍ତେ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସମ୍ବଲପୁର ଜିଲ୍ଲାରେ ଏଭଳି ପ୍ରାୟ 500 କଳାକାର ନିଜ ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି। ନୃତ୍ୟ ସଙ୍ଗୀତ ଶିକ୍ଷା ହେଉଥିବା ସଂସ୍ଥାଗୁଡ଼ିକର ଅବସ୍ଥା ମଧ୍ୟ ଠିକ୍ ନାହିଁ।
ଲକଡାଉନରେ ପୁରା ଆମେ ଲକ୍ ହେଇଯାଇଛୁ, କେନ୍ସି ପ୍ରକାର ସାହାଯ୍ୟ ନାଇଁନ, ପ୍ରୋଗ୍ରାମ୍ ନାଇଁନ ବୋଲେ ପ୍ରୋଗ୍ରାମ୍ ନାଇଁ ଥିଲେ ଆମକୁ କେନ୍ସି ପ୍ରକାରର ଫାଇନାନ୍ସିଆଲ କେନ୍ସି ଆଡ଼ୁ ସପୋର୍ଟ ନାଇଁନ। ଛୁଆମାନଙ୍କୁ ଆମେ ଗାର୍ଡ଼ିଆନମାନଙ୍କୁ ପଇସା ମାଗି ନାଇଁ ପାରବାର୍। ସରକାର ଏତ୍କି ବେଲେ ତକ୍ ଆମର୍ ପ୍ରତି ଭଲ୍ କରି ଧ୍ୟାନ ନୁହେଁ ଦିଅନ୍ ଭଳିଆ ଲାଗୁଛେ। ଆଉ କଳାକାର ସବୁଥିରୁ ବେଶୀ ସଫର ବୋଲେ କଳାକାର, କାହିଁକି କଳାକାର କଳା ନେଇକରି ବଞ୍ଚସି।
ମୁଇଁ ଗୁରୁ ଶ୍ରୀ ଆଲୋକ କୁମାର ପଣ୍ଡାନୁ ଡ୍ୟାନ୍ସ ଶିଖୁଛେଁ। ଡାଲଖାଇ, ରସରକେଲି ଆଉ ମାଇଲା ଆଉ ଷ୍ଟେପିଂ ମାନେ ଆମକୁ ଆମର ସାର୍ ଶିଖଉଛନ୍। ଷ୍ଟେଜ୍ ମାନଙ୍କୁ ଯାଇକରି ଡ୍ୟାନ୍ସ କରୁଥିଲୁ, ଡ୍ୟାନ୍ସ ନାଇଁ କରିପାରବାର୍ ଯେ ଆମର୍ ମନରେ ଏତେ ଉତ୍ସାହ ବି ନାଇଁନ। ଆଉ ଆମେ ଯେନ୍ ଘରେ ଯେନ୍ ଡ୍ୟାନ୍ସ ଶିଖୁଥିଲୁ, ସେମାନଙ୍କୁ ଆମେ ଘର ଭଡ଼ା ଦେଇ ନାଇଁ ପାରିଲୁ ଯେ ସେମାନେ ଆମକୁ ହେ ଘରୁ ନିକଲେଇ ଦେଲେ।
କରୋନା ଯୋଗୁଁ ଏଭଳି ଅବସ୍ଥା ଲାଗି ରହିଲେ ସମ୍ବଲପୁରର ଏହି କଳାକାରମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ଥିଲା ଯେ ଦିନେ ରାତି ରାତି ଅନିଦ୍ରା ହୋଇ ମୁହଁରେ ରଙ୍ଗ ବୋଳି ଦର୍ଶକମାନଙ୍କୁ ହସାଉଥିଲା ତ ଆଉ କିଏ ଦର୍ଶକମାନଙ୍କୁ କନ୍ଦାଉଥିଲା। ହେଲେ ସିଏ ଆଜି ନିଜେ କାନ୍ଦୁଛି, ଆଉ ଏବେ ତା ସତ କାନ୍ଦ ଦେଖିବାକୁ କେହି ନାହାନ୍ତି। ନା ଅଛି ସେଇ ପେଣ୍ଡାଲ, ନା ଅଛି ସେଇ ରାତି। ମହାମାରୀ ଘାତକ କରୋନା ଆଜି ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ନେଇଛି, ଆଉ କାନ୍ଦୁଛି କଳାକାର।
ଦିନେ ଏମାନେ ମଞ୍ଚରେ ଛିଡ଼ା ହେଲେ ଦର୍ଶକଙ୍କ କରତାଳିରେ ଫାଟି ପଡୁଥିଲା ପରିବେଶ। ଏମାନେ କାନ୍ଦୁଥିଲେ, ଦର୍ଶକ କାନ୍ଦୁଥିଲା, ତ ହସୁଥିଲେ, ହସି ହସି ଗଡ଼ି ଯାଉଥିଲା ଦର୍ଶକ। ହେଲେ ସେହି କଳାକାରଙ୍କ ଆଖିରେ ଏବେ ଲୁହ। କରୋନା କାଳରେ ବାଧ୍ୟ ହୋଇ ଏମାନେ ପରିବାର ଚଳାଇବା ପାଇଁ ଭିନ୍ନ ଭିନ୍ନ ପନ୍ଥା ବାଛି ନେଇଛନ୍ତି। କିଏ ଚାହା ଦୋକାନ କରି ପେଟ ପୋଷୁଛନ୍ତି ତ କିଏ ଅନ୍ୟ ମାଧ୍ୟମରେ। ଇଏ ହେଉଛି ଯାତ୍ରା କଳାକାରଙ୍କ କରୁଣ କାହାଣୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବୈକୁଣ୍ଠପୁର ଗାଁର ଇଏ ରୁନୁ ମହାପାତ୍ର। ଦୀର୍ଘ 15 ବର୍ଷ ହେଲା ଯାତ୍ରା ଜଗତ ସହ ସମ୍ପୃକ୍ତ ରୁନୁ ହାସ୍ୟ କଳାକାର ଭାବେ ସାରା ରାଜ୍ୟରେ ବେଶ୍ ପରିଚିତ। ହେଲେ କରୋନା ଯୋଗୁଁ ଜୀବିକା ବନ୍ଦ ହେବାରୁ ତାଙ୍କ ଆଖିରେ ଲୁହ।
କ'ଣ କରିବି ଆଉ, ଲକଡାଉନରେ 6 ମାସ ହେଲା ଘରେ ବସିଛୁ, ଏଇନେ ଆଉ ଅର୍ଥ ଆଉ ପାଇଲୁନୁ। ଶେଷରେ ଭାବିଲି, ମା ବାପା ମୋର ଛୋଟା ଲୋକ ଆଉ ମା ମୋର ଅନ୍ଧ, ଡାଇବେଟିସ୍ ମାଙ୍କର, ଆଉ ଆମେ 4 ଝିଅ, ଆଉ ମୁଁ ସାନ ଝିଅ ଘରେ ରହୁଛି ବାପା ମାଙ୍କ ପାଖରେ। ସେଇ ପଇସା ଆଣିଲେ ମୁଁ ଘର ଚଳଉଥିଲି। ଆଉ ଏଇନେ ତ ଲକଡାଉନରେ ଯାତ୍ରା ବନ୍ଦ, ଆଉ କ'ଣ କରିବି? ଶେଷରେ ମୁଁ ଭାବିଲି ଗୋଟେ ଦୋକାନ ଫୋକାନ କଲେ ଯଦି ଆମେ ଚଳିପାରିବୁ। ଗୋଟେ ଛୋଟ ଦୋକାନ ଗୋଟେ ଫୁଟପାଥରେ କରି ବସିଛି। ଆଉ
ଯେଉଁମାନେ ରାତି ରାତି ଅନିଦ୍ରା ହେଇ ଶହ ଶହ କିଲୋମିଟର ଏପାଖ ସେପାଖ ଯାଇ ଆମମାନଙ୍କୁ ହସ ଫୁଟଉଥିଲେ, ଯେଉଁମାନଙ୍କୁ ଦେଖିବା ପାଇଁ ଆମେ ହଜାର ହଜାର ଟଙ୍କା ଟିକେଟ କାଟୁଥିଲେ, ସେ କଳା ଜଗତର ଆଜି କଳାକାରମାନେ କି ଦୁରାବସ୍ଥା ଭିତରେ ଜୀବନ ଅତିବାହିତ କରୁଛନ୍ତି ଆପଣମାନେ ଜାଣୁଛନ୍ତି। ଯାହା ବି ହେଉ, କିଭଳି ଭାବରେ ସେମାନେ ବଞ୍ଚିବେ, ବଞ୍ଚିଲେ ସିନା କଳା ବଞ୍ଚିବ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ।
5 ମାସ ହେଲା ଯାତ୍ରା ପାର୍ଟି ବନ୍ଦ ହୋଇପଡ଼ିଛି। ଫଳରେ କଳାକାରମାନେ ଯାହା ସଞ୍ଚୟ ରଖିଥିଲେ ତାହା ସରିଗଲାଣି। ପରିବାର ମୁହଁରେ ଆହାର ଦେବା ପାଇଁ ପାଖରେ କିଛି ନାହିଁ। ଏଭଳି ଭାବରେ ପରିସ୍ଥିତି ସହ ଏମାନେ ଲଢୁଛନ୍ତି। ରୁନୁଙ୍କ ଭଳି କଳାକାର ଚା ଦୋକାନଟିଏ କରିଛନ୍ତି। ଦୋକାନରୁ ଦିନକୁ ଯାହା 200ରୁ 300 ଟଙ୍କା ବେପାର ହେଉଛି, ସେଥିରେ ପରିବାର ଚଳୁଛି। ଏଭଳି ସ୍ଥିତିରେ ଯାତ୍ରା କଳାକାରଙ୍କ ପାଇଁ ସରକାରୀ ସହାୟତାର ଦାବି ଉଠିଛି।
ସମଗ୍ର ଓଡ଼ିଶାର ସମସ୍ତ ଯାତ୍ରା କଳାକାରଙ୍କ ପାଇଁ ନିବେଦନ କରୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ, ତାଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। କେମିତି କିଛି ଦିନ ପାଇଁ ତାଙ୍କର ଥଇଥାନ ହେବ। ଏ କରୋନା ମହାମାରୀ ସବୁଦିନ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଅଛି ତାଙ୍କ ପାଇଁ କେମିତି ଗୋଟେ ଥଇଥାନ ପାଇଁ ବ୍ୟବସ୍ଥା ହେବ, କିଛି ଆର୍ଥିକ ସହାୟତା ସରକାରଙ୍କ ପାଖକୁ ମୁଁ ନିବେଦନ କରୁଛି।
ଏମିତି ଲକଡାଉନ ହେଇଗଲା, ସଡନ ଲକଡାଉନ ହେଇଗଲା, ଆଉ କ'ଣ କରିବୁ? ଯେତିକି ପଇସା ଥିଲା ପାଖରେ, କାହିଁକିନା ମୋର ଆଉ ପଇସା ନାହିଁ ବି ମାଲିକ ଉପରେ, ମୋ ଭଉଣୀ ବାହାଘର ପାଇଁ ନେଇ ଆସିଥିଲି ବର୍ଷକର। ଯାହା 5 ମାସ ହେଲା ବସିଥିଲୁ, ପଇସା ପତ୍ର ସବୁ ସରିଗଲା। ସରିଗଲା ପରେ ମୁଣ୍ଡରେ ଟିକେ ଚିନ୍ତା ପଶିଲା, କ'ଣ କରିବା, ଏବେ ତ ପଇସା ସରିଗଲା, କ'ଣ ସଂସ୍ଥା କଲେ ଚାଲିବ? ଗୋଟେ ଏମିତି ବୁଝୁ ବୁଝୁ ମୁଁ କହିଲି ଯାଉଛି ମୁଁ ରାଜମିସ୍ତ୍ରୀ କାମ, ସାଇଟ୍ କାମ କରିବି, ତମେ ଗୋଟେ ଗାଁ ପାଖରେ ଦୋକାନ କରି ବସ, ଦେଖିବା ଯାହା ଯେମିତି ବେପାର ହଉଛି ହବ। ଆଉ
କରୋନା ମହାମାରୀ ଯୋଗୁଁ କେବଳ ଯାତ୍ରା ନୁହେଁ, ସିନେମାଠାରୁ ଆରମ୍ଭ କରି ଛୋଟ ବଡ଼ ମେଲୋଡି ପାର୍ଟିର ହଜାର ହଜାର କଳାକାର ଏବେ ରୋଜଗାର ହରାଇଛନ୍ତି। ବାସୁଦେବପୁରରୁ ବୃନ୍ଦାବନ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, MBC news.
କୋଭିଡ-19 ଜନିତ ଲକଡାଉନର ପ୍ରଭାବ ସବୁ କ୍ଷେତ୍ରରେ ପଡ଼ିଥିବା ବେଳେ ଏଥିପାଇଁ ବହୁ ଲୋକ ନିଜର ଜୀବିକା ହରାଇ ବସିଛନ୍ତି। ଯେମିତିକି ଏହାର ପ୍ରଭାବ ପଶ୍ଚିମ ଓଡ଼ିଶାର ପରିଚୟ କୁହାଯାଉଥିବା ସମ୍ବଲପୁରୀ ହସ୍ତତନ୍ତ ବ୍ୟବସାୟ ଉପରେ ପଡ଼ିଛି। ଏହାଦ୍ୱାରା ନିଜର ଜୀବିକା ହରାଇ ହାତ ବାନ୍ଧି ଭଗବାନଙ୍କ ଭରସାରେ ବଞ୍ଚୁଛନ୍ତି ହଜାର ହଜାର ବୁଣାକାର ପରିବାର। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମ୍ବଲପୁରୀ କପଡ଼ା ବିକ୍ରି ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବୁଣାକାରମାନଙ୍କ ପାଇଁ କିଛି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି।
ଦେଶ ଓ ଦେଶ ବାହାରେ ରହିଛି ସମ୍ବଲପୁରୀ କପଡ଼ାର ଚାହିଦା। ସମ୍ବଲପୁରୀ ବାନ୍ଧରେ ସୂକ୍ଷ୍ମ କାରୁକାର୍ଯ୍ୟ ଗ୍ରାହକଙ୍କୁ ଆକର୍ଷିତ କରିଥାଏ। ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର ହସ୍ତତନ୍ତ କଳା ଚାତୁରୀର ଦର୍ପଣ। ଏହି ଶାଢ଼ୀ ଦେଶ ଓ ବିଦେଶରେ ଖୁବ୍ ଲୋକପ୍ରିୟ। ପାଶ୍ଚାତ୍ୟ ସଂସ୍କୃତି ଓ ଆଧୁନିକତା ସହ ତାଳ ଦେଇ ବଦଳୁଛି ଏହି ଶାଢ଼ୀର ପାରମ୍ପରିକ ଡିଜାଇନ୍। ହେଲେ ଏହି ସୁନ୍ଦର ବସ୍ତ୍ର ଉପରେ ପଡ଼ିଛି କରୋନାର କଳା ନଜର। ଲକଡାଉନରେ ହାତ ବାନ୍ଧି ବସିଛନ୍ତି ବୁଣାକାର। 500 ଟଙ୍କାର ମଜୁରୀ ବଦଳରେ ପାଉଛନ୍ତି ମାତ୍ର 250 ଟଙ୍କା। ତାହା ବି ବ୍ୟବସାୟୀଙ୍କ ଇଚ୍ଛା ଉପରେ ନିର୍ଭର। ବ୍ୟବସାୟୀଙ୍କୁ ରେଡିମେଡ୍ ବିକ୍ରି କରିପାରୁନଥିବାରୁ ବୁଣାକାରଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ।
ତ ବହୁତ ସାଂଘାତିକ ହେଇଯାଇଛେ ଇହାଦେ। କେନ୍ସି ପ୍ରକାର ପରିବାର ବି ଚଲାବାର୍କେ ବି ଇହାଦେ ଅସୁବିଧା ହେଇଯାଉଛେ ଆମକେ ମାନକେ।
ଗୋଟେ ଗୋଟେ ଶାଢ଼ୀକେ କେତେ ମେହନତ ଲାଗୁଛେ, କାଣା କାଣା କରା ପଡ଼୍ସି, କେନ୍ତା କରସି?
ଗୋଟେ ଗୋଟେ ଶାଢ଼ୀକେ ଆଜ୍ଞା ବୁନାବାର୍କେ ହେଲେ ପୁରା ଆମର୍ ପରିବାର ପୁରା ଲାଗ୍ବାର୍କେ ପଡ଼୍ସି ଆମକେ। ବିନା ପରିବାରରେ ହେଇ ନାଇଁ ପାରେ। ଜଣଙ୍କର ଏଇଟା କାମ ନୁହେଁ ସେ, ଏଇଟା 6 ଜଣ 7 ଜଣ ନାଇଁ ହେଲେ ଗୋଟେ ଶାଢ଼ୀ ବନି ହିଁ ନାଇଁ ପାରେ। ତ ଏଇଟା କୌଳିକ ବୃତ୍ତି ହିଁ, ଏଇଟା ହିଁ ଆମେ ନାଇଁ କଲେ ଆମର ଚଲି ହିଁ ନାଇଁ ହୁଏ। ସମସ୍ତଙ୍କର ଆମର ଯେନ୍ତା ଏଇଟା ଆମେ ଜନ୍ମ ହିଁ ଆମେ ଏସବୁ କାମ କରି ଚାଲିଛୁ, ଏଇଟା ଅଲଗା କାମ ଆମେ କରି ହିଁ ନାଇଁ ପାରୁ ଆଉ ଆମେ।
ସମ୍ବଲପୁରୀ ବାନ୍ଧ କଲାଟା ତ ବହୁତ ପରିଶ୍ରମୀ କାମ ହେ। ଯେନ୍ତାକି ତାର୍ ମାନେ କୁଲି ମଜୁରୀ ଜମିବାଡ଼ିର ପରିଶ୍ରମ କରୁଛନ୍, ଆମର ବାନ୍ଧ କଲା ବି ହେନ୍ତା ବହୁତ ପରିଶ୍ରମୀ କାମ ହେ। ହେଲେ ଇହାଦେ ଇ ଲକଡାଉନ୍ ଆଉ ସଟଡାଉନ୍ର ପରିସ୍ଥିତି ଅନୁସାରେ ବହୁତ ତାର୍ ମାନେ ସାଂଘାତିକ ହେଇଗଲାନ ଆମର ମେହେରମାନଙ୍କର କାମ ଉପରେ। ବୁଣାକାର ମାନେ ଭୁଖେ ମରବାକେ ବି ରହିଲେନ।
ଦିନ ଥିଲା ବ୍ୟବସାୟୀମାନେ ଗୋଟିଏ ଦିନରେ 1 ଲକ୍ଷ ଟଙ୍କାର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବିକ୍ରି କରୁଥିଲେ। ଏବେ ମିଳୁଛି 10ରୁ 15 ହଜାର ଟଙ୍କା। ବଡ଼ ବଣ୍ଡଲ ସୂତାର ଦାମ ଏବେ 3500ରୁ 5000କୁ ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି।
ବହୁତ ପ୍ରଭାବ ପଡ଼ିଛେ, କାହିଁକିରି ବୋଇଲେ ବିକ୍ରି ବଟା ଦୋକାନ ବଜାର ପୁରା ବନ୍ଦ ହେଇଯାଉଛେ। ଗ୍ରାହକ ପାତି ଆଇବାର୍ ନାଇଁ କିଛି। ବେପାରୀମାନେ ବି ଯେନ୍ ଆଉଛନ୍ ଇହାଦେ, ତାକର୍ନୁ ବି ଆର୍ କପଡ଼ା ବି ଦୁଇ ଖଣ୍ଡ ରଖି ନାଇଁ ପାରବାର୍। ବିକ୍ରି ବଟା ନାଇଁ, କେନ୍ଆଡ଼ୁ ପଇସା ଆନବେ, କାଣା କରବେ ଯେ ଦେବେ ଆଉ କାହାରନୁ ରଖବେ କପଡ଼ା? ବିହା ବରପନ ତ ସବୁ ବନ୍ଦ ହେଇଯାଇଛେ। ଅସଲ ବିହା ଟାଇମ୍ ନ ବି ସବୁ କାଣ୍ଡ କାରଖାନା ଘଟିଗଲା। ହେଥିଲାଗି ବୋଲିକିରି ବିକ୍ରି ବଟା ବହୁତ ମାନ୍ଦା ଅଛେ। ଆମକେ ଇହାଦେ ବହୁତ ପ୍ରୋବ୍ଲେମ୍ ହଉଛି।
ସମ୍ବଲପୁରୀ ବାନ୍ଧ ରାଜ୍ୟକୁ ଗୌରବାନ୍ୱିତ କରିପାରିଛି। ତେବେ କରୋନା ମାଡ଼ରେ ଉଭୟ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବ୍ୟବସାୟୀ ଓ ବୁଣାକାରଙ୍କ ଜୀବିକା ପ୍ରଭାବିତ ହୋଇଛି। ଏମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବା ବେଳେ ସଞ୍ଚୟ ଅର୍ଥ ସରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ବିଶ୍ୱରେ ମହାମାରୀ କରୋନା ଜନିତ ଲକଡାଉନ ସଟଡାଉନ ପାଇଁ ଗ୍ରାମାଞ୍ଚଳର ପାରମ୍ପରିକ କଳାକାରମାନେ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି। କରୋନାର ପ୍ରଭାବ ଦିନକୁ ଦିନ ବଢ଼ୁଥିବା ବେଳେ କେମିତି ପ୍ରତିପାଳିତ ହେବ ଏମାନଙ୍କର ବେଉସା, ତାହାକୁ ନେଇ ସନ୍ଦିହାନ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଏ କଳାକାର ସମୂହ। ହେଲେ ଓଡ଼ିଶାର ଆଉ ଏକ ପରିଚୟ କଣ୍ଢେଇ ନାଟ ଏକ ଲୁପ୍ତପ୍ରାୟ ଲୋକକଳା। ଆଉ ଏବେ କରୋନାର ମାଡ଼ରେ ଭଙ୍ଗା କଣ୍ଢେଇ ବି ଦେଖିପାରୁଛି ତା ନାଟୁଆ ଆଖିର ଲୁହକୁ। କିନ୍ତୁ এই କଣ୍ଢେଇ ନାଟ ଓଡ଼ିଆ କଳା ସଂସ୍କୃତି ସାହିତ୍ୟକୁ ଦୀର୍ଘ ଦିନ ଧରି ପରିବହନ କରୁଥିବା ଏକ ପାରମ୍ପରିକ ଲୋକକଳା, ପାରମ୍ପରିକ ଲୋକନୃତ୍ୟ। এই କଣ୍ଢେଇକୁ, ଭଙ୍ଗା କଣ୍ଢେଇକୁ ହାତରେ ଧରି ତାକୁ ନାଟ କରି ଆସୁଥିବା କଳାକାର ଆଜି ଦୁର୍ଦିନରେ ଦିନ କାଟୁଛି। ବିଶ୍ୱରେ ମହାମାରୀ କରୋନା ଜନିତ ଲକଡାଉନ ଓ ସଟଡାଉନ ପାଇଁ ତାର ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ତେବେ ଦେଖିବା ଏ କଳାକାର ଦୁର୍ଦିନର ସମୟକୁ।
ଦିନ ଥିଲା ଏଠି କାଠ କଣ୍ଢେଇ ନାଚ ଦେଖିବାକୁ ଗାଁ ମୁଣ୍ଡକୁ ଧାଇଁ ଆସୁଥିଲେ ଲୋକେ। ବିଭିନ୍ନ ପୌରାଣିକ କାହାଣୀକୁ ନେଇ ରଚିତ ନାଟକକୁ କଣ୍ଢେଇ ନାଚ ମାଧ୍ୟମରେ ଲୋକଙ୍କ ନିକଟତର କରାଉଥିଲେ କଳାକାର। ତେବେ ଲକଡାଉନ ଏହି କଳାକାରଙ୍କ ବେଉସା ବୁଡ଼ାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କୋରପାଳକଣା ଗାଁର ନିମ୍ବଦାରୁ କଣ୍ଢେଇ ନାଚ ପାର୍ଟି ସାରା ରାଜ୍ୟରେ ନାଁ କରିଛି। ତେବେ ସମୟ ବଦଳିବା ସହ ଅନ୍ୟ ମନୋରଞ୍ଜନ ମାଧ୍ୟମ ସାମ୍ନାକୁ ଆସିଲା ଏବଂ ଏମାନଙ୍କ ପାରମ୍ପରିକ ଜୀବିକା ହେଲା ପ୍ରଭାବିତ। ତାରି ଭିତରେ ବି ସଂଘର୍ଷ କରି ଏମାନେ ଚଳୁଥିଲେ।
ତେବେ ଏହି ପାର୍ଟିର 24 ଜଣ କଳାକାରଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ଲକଡାଉନ। ଗତ ମାର୍ଚ୍ଚରୁ କଣ୍ଢେଇଗୁଡ଼ିକୁ କାଠ ବାକ୍ସରେ ରଖି ଆଖିର ଲୁହ ଓଠରେ ପିଉଛନ୍ତି କଳାକାର।
କଳାକୁ ଛାଡ଼ିଲେ ଆମେ ବି କୌଣସି କାର୍ଯ୍ୟ କିଛି କରିପାରୁନୁ। ଅନ୍ୟମାନେ ଦିନ ମଜୁରିଆ ଅଛନ୍ତି, ଦିନରେ ପରିଶ୍ରମ କରୁଛନ୍ତି, କିନ୍ତୁ ଏ କଳାକାରମାନେ ଦିନରେ କେବେ ପରିଶ୍ରମ କରିପାରନ୍ତିନି, ଖରା ତରା ସହିପାରନ୍ତିନି। ତାଙ୍କର କର୍ତ୍ତବ୍ୟ ହେଲା ଦିନରେ ଶୋଇବେ, ରାତିରେ କଳା ପରିବେଷଣ କରିବେ। ବର୍ତ୍ତମାନ ଯଦି ଏ ସଂସ୍ଥାଟା ବନ୍ଦ ହେଇଯାଇଛି, ଯେଉଁଦିନ ଠାରୁ ଆମେ ଯେ ପିଲା ଛୁଆଙ୍କ ପାଇଁ ବି ଔଷଧ ପାଉନୁ, ବି ନିଜେ ଗୋଟା ଦେହ ପା ଅସୁବିଧା ହେଲେ ବି କିଛି ପାଇପାରୁନୁ।
ଆମକୁ 10-12 ବର୍ଷ ହେଇଥିଲା, ଢେଙ୍କାନାଳ ଗଲୁ, ସେ ଗାତ ଫାତ ଖୋଳାଖୋଳି କରୁଥିଲୁ। ଆଉ ତା ଭିତରେ ଆସ୍ତେ ଆସ୍ତେ ଶିଖିଲୁ। ଆଉ ଏକାଥର ତ ଶିଖି ହେଇନି, ଦୁଃଖ କଷ୍ଟ କରିକି ଆମେ ଶିଖିଲୁ। ଭଳିଆ ହେଲେ ତ ଅନୁଷ୍ଠାନ ଆଉ ଚଳିବନି, କାହିଁକିନା ଆପଣ ଦେଖୁଛନ୍ତି ଅନୁଷ୍ଠାନ ଭିତରେ ପଦାରେ ଜିନିଷ ରହୁଛି, ତାର ଉଇ ଫୁଇ ଖାଇଯାଉଛି, ଭଲ ମନ୍ଦ କରୁଛି। ତାକୁ ଦୈନିକ ଝରାଝରି 4 ଦିନ 8 ଦିନ ଆମେ ତାକୁ ଝରାଝରି କରାହେଉଛି। ଆଉ ଏହି ହିସାବରେ ଆମେ ରହିଛୁ। ଆଉ
ସରକାରଙ୍କ ପକ୍ଷରୁ ଏହି କଳାକାରଙ୍କ ପରିବାରକୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ତେବେ ପରିବାରର ଅନ୍ୟ ଖର୍ଚ୍ଚ ଆସିବ କେଉଁଠୁ? କାରଣ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିଥିବା ଏହି କଳାକାରମାନେ ବିଲ ବାଡ଼ି ବି କରିବା ସମ୍ଭବ ନୁହେଁ, କାରଣ ଏମାନେ ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି।
ଆମର ଏ ଓଡ଼ିଶାରେ କରୋନା ବହୁତ ଆକ୍ରାନ୍ତ ଥିବାରୁ ଆମେ ପରିବେଷଣ କୌଣସି ଜାଗାରେ କଣ୍ଢେଇ ନୃତ୍ୟ ପରିବେଷଣ କରିପାରୁନୁ କି ଆମର କଳାକାର ଭାଇମାନେ କୌଣସି ମାନେ ପରିବେଷଣ କରୁନାହାନ୍ତି। ବହୁତ ଦୁଃଖ ସୁବିଧାରେ ଆମେ ଚଳୁଛୁ। ଘରେ ଏ ଯେଉଁ 3 ମାସ ହେଲା ଚାଉଳ ଯେଉଁ ଗଣ୍ଡା ମିଳିଥିଲା, ସେଥିରୁ ଚଳପ୍ରଚଳ ହେଇ ସେଥିରୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛନ୍ତି। ଆମ କଳାକାର ଭାଇମାନେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଣ୍ଢେଇ ଶିଳ୍ପ ତ ଏମିତି ଗୋଟେ ବିଲୁପ୍ତ ପ୍ରାୟ କଳା ଥିଲା, ଯାହା ଉପରେ ବହୁତ ଡିପେଣ୍ଡ କରି ରହୁଥିବା ଲୋକଙ୍କ ସଂଖ୍ୟା ବହୁତ ହ୍ରାସ ପାଇଥିଲା। ଯେଉଁ 24 ଜଣ ଲୋକଙ୍କ କଥା ଆପଣ କହୁଛନ୍ତି, ଯେହେତୁ ଲକଡାଉନ୍ ହେଇଛି, ସ୍ୱାଭାବିକ ଭାବରେ ସେମାନଙ୍କର ମଧ୍ୟ ଜୀବିକା ବ୍ୟାହତ ହେଇଥିବ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଯେ ଯଦି ସେମାନଙ୍କର ଅଲ୍ଟରନେଟ୍ କିଛି ଅଛି ସ୍କିଲ୍, ଦକ୍ଷତା, ତାହେଲେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି DIC, GM DICଙ୍କ ସହିତ ସେ ଯୋଗାଯୋଗ କରନ୍ତୁ ଏବଂ ଟେକଅପ୍ କରନ୍ତୁ।
ସରକାରୀ ସ୍ତରରେ ଏଭଳି ବୃତ୍ତିଗତ କଳାକାରଙ୍କ ପାଇଁ ଅନ୍ୟ ସହାୟତା ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Corona ସିନା କଳାକାର କାରିଗରମାନଙ୍କ ଆଖିରେ ଲୁହ ଦେଇଛି, ହେଲେ ଆତ୍ମବିଶ୍ୱାସକୁ କ'ଣ ଭାଙ୍ଗି ଦେଇପାରିବ? ସେ ଆଜି ଉପାସ ଶୋଉଛି ସତ, ସରକାରୀ ବେସରକାରୀ ସହାୟତାକୁ ଅପେକ୍ଷା କରିଛି ସତ, ହେଲେ କଳାକୁ କ'ଣ ସେ ଛାଡ଼ିପାରିବ? କେବେ କେବେ କଳା ଆଉ କାରିଗର ପାଇଁ କଳଙ୍କ ପାଲଟିଯାଏ, ହେଲେ ସେ କଳଙ୍କ ବି ତା ଲାଗି ବରେଣ୍ୟ, କାରଣ ସେଇ କଳା ହିଁ ତାକୁ ଯୋଗାଏ ପେଟ ପାଟଣା। ଆମର ଆଶା ସେ ସମୟ ପୁଣି ଫେରିବ ଆଉ ଆମର ସବୁ କଳାକାର, ବୁଣାକାର, କାରିଗର ଆଉ ଶିଳ୍ପୀଙ୍କ ମୁହଁକୁ ହସ ଫେରିବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ତାଲା ବନ୍ଦ ଜୀବିକା ବନ୍ଦକୁ ଏଇଠି ରଖୁଛୁ। ନମସ୍କାର।